ଯଦି ଆପଣ ସ୍ପିଡ୍ ବଢ଼ାଇବାକୁ ଚାହିଁବେ, ବର୍ତ୍ତମାନ ସ୍ପିଡ୍ 1ରେ ରହିଛି। ଆପଣ ଯଦି ସ୍ପିଡ୍ ବଢ଼ାଇବାକୁ ଚାହିଁବେ, ତାହେଲେ ଆପଣ ଏମିତି ବଢ଼େଇ ପାରିବେ ସ୍ପିଡ୍। ଏଠି ଦେଖନ୍ତୁ, ସ୍ପିଡ୍ 3 ହେଇଗଲା, ସ୍ପୋର୍ଟସ୍ ମୋଡ଼୍ ହେଇଗଲା। ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ, କର୍ମଜୀବୀ ମହିଳାମାନଙ୍କ ପାଇଁ, SHG ଅଙ୍ଗନବାଡ଼ିରେ କାମ କରୁଥିବା ମହିଳାମାନଙ୍କ ପାଇଁ ଏବଂ ଯେଉଁମାନେ ସର୍ଟ ହାଇଟେଡ୍ ଅଛନ୍ତି, ହାଇଟ୍ ତାଙ୍କର କମ୍ ରହିଛି, ଆର କେରିଏଲଟି ସମ୍ପୂର୍ଣ୍ଣ ଭାବେ ଇନବିଲ୍ଟ ସାଇକେଲ ବଡି ସହିତ ଇଏ କେରିଏଲ ତିଆରି ହେଇଛି। ଆର ସାଇକେଲ ଅଲଗା, କେରିଏଲ ଅଲଗା ନୁହେଁ।
ଦର୍ଶକ ବନ୍ଧୁ, ସାଇକେଲ ଚଲେଇବାର ଆଶା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଗୋଟେ ଅତ୍ୟାଧୁନିକ ଡିଜାଇନର ବର୍ତ୍ତମାନ ଏଇ ସାଇକେଲ ଲଞ୍ଚ ହେଇଛି, ଯେଉଁଟାକି ଭୂୟାଁ ମୋଟର୍ସରେ। ଏବଂ ଏ ସାଇକେଲର ଖାସିୟତ କ'ଣ ଆପଣମାନେ ଜାଣିଥିବେ। ଓଡ଼ିଶାର one of the best cycle, ଯେଉଁଟାକି ମୋଟୋ ଭୋଲ୍ଟର ଇଲେକ୍ଟ୍ରିକ୍ ସାଇକେଲ। ଆପଣମାନେ ଲକ୍ଷ୍ୟ କରନ୍ତୁ, ମୋଟୋ ଭୋଲ୍ଟର ଏ ଇଲେକ୍ଟ୍ରିକ୍ ସାଇକେଲ। ଏବଂ ଏ ସାଇକେଲର ଖାସିୟତ ହେଉଛି ଆପଣ ଆକୁ ବୋଥ୍ ପେଡେଲ ମାରିପାରିବେ ଏବଂ ଇଲେକ୍ଟ୍ରିକ୍ ମାଧ୍ୟମରେ ଚଲାଇ ପାରିବେ। ଏଇଟା ଜର୍ମାନୀ ଟେକ୍ନୋଲୋଜି ଏବଂ India product. Germany technology apply ହେଇଛି, କିନ୍ତୁ ମେଡ୍ ଇନ୍ ଇଣ୍ଡିଆ। ଏଟା ଓଡ଼ିଶାର one of the best product cycle, electronic product, କିଛି ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ବେଷ୍ଟ ପ୍ରଡକ୍ଟ ଏବଂ ବେଷ୍ଟ ଇଲେକ୍ଟ୍ରୋନିକ୍ ସାଇକେଲ ପ୍ରଡକ୍ଟ, ଯେଉଁଟାକି ଏବେ ଲଞ୍ଚ କରିଛି, ଆପଣମାନେ ଦେଖୁଥିବେ ମୋଟୋ ଭୋଲ୍ଟର।
ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପାର୍ବଣ ଉପଲକ୍ଷେ ସେମାନଙ୍କୁ ଅଭିନନ୍ଦନ ଜଣାଇବି। ଆସନ୍ତା ମାସରେ ଉଭୟ ଆପଣଙ୍କର ଦଶହରା ଏବଂ ଦୀପାବଳି ରହିଛି ଏବଂ ଦଶହରା ଦୀପାବଳି ସମୟରେ ଆପଣ ଜାଣିଥିବେ, ଗ୍ରାହକମାନେ ବେଶୀ ସାଇକେଲ ଗାଡ଼ି କିଣିବା ପାଇଁ ପସନ୍ଦ କରନ୍ତି। ଏବଂ ଆଜି ଭୂୟାଁ ମୋଟର୍ସ ତରଫରୁ ଆମେ ଯେଉଁ ମୋଟୋଭୋଲ୍ଟ ସାଇକେଲ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଯୁଗରେ ବର୍ତ୍ତମାନ ଯେଉଁ ସମୟ ହେଉଛି, ଏ ହେଉଛି ଇଲେକ୍ଟ୍ରିକ୍ ଯୁଗ ଏବଂ ଇଲେକ୍ଟ୍ରିକ୍ ଯୁଗରେ ମୋଟୋଭୋଲ୍ଟ ସାଇକେଲ, ଇଲେକ୍ଟ୍ରିକ୍ ସାଇକେଲ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଯେଉଁ ପରିବର୍ତ୍ତନ, ଯେଉଁ କ୍ୱାଲିଟି, ଯେଉଁ ଫିଚର୍ସ ଗୁଡ଼ିକ ଲୋକଙ୍କ ପାଖରେ ବହୁ ପରିମାଣରେ ଆଦୃତ ହେଉଛି। ଆମେ ଗୋଟା ଗୋଟା କରିକି ଆପଣଙ୍କୁ ମଡ଼େଲ ଯିବା ଏବଂ ମୋଟୋଭୋଲ୍ଟ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯେଉଁ ମୋଟୋଭୋଲ୍ଟ ସାଇକେଲ ରହିଛି, completely German technology, Indian company, Calcutta ହେଉଛି ଏହାର ହେଡ଼୍ ଅଫିସ୍ ରହିଛି। ଏବଂ ଦୀର୍ଘ 2 ବର୍ଷ ଧରି ଆମେ ଭୂୟାଁ ମୋଟର୍ସ ମାଧ୍ୟମରେ ଇଏ ସାଇକେଲ ସମଗ୍ର ଓଡ଼ିଶାରେ ଡିଲ୍ କରୁଛୁ। ଓଡ଼ିଶାର ସବୁଠାରୁ ବଡ଼ ମୋଟୋଭୋଲ୍ଟ କାଉଣ୍ଟର ହେଉଛି, ଏକ୍ସକ୍ଲୁସିଭ୍ ସୋରୁମ୍ ହେଉଛି ଆମର ଭୂୟାଁ ମୋଟର୍ସ। ତେଣୁ ଆମ ପାଖରେ ଯେଉଁ ମୋଟୋଭୋଲ୍ଟର ସାଇକେଲ ଗୁଡ଼ିକ ରହିଛି, ଏହାର ସବୁଠୁ ବିଶେଷତ୍ୱ ହେଉଛି ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ। ପ୍ରତ୍ୟେକ ବର୍ଗର, ସେ ସ୍କୁଲରେ ପାଠ ପଢ଼ୁଥିବା ପିଲା ହୁଅନ୍ତୁ, ଆପଣଙ୍କର କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ, କର୍ମଜୀବୀ ମହିଳା ହୁଅନ୍ତୁ, SHG ମହିଳା ହୁଅନ୍ତୁ, ଅଙ୍ଗନବାଡ଼ିରେ କାମ କରୁଥିବା ମହିଳାମାନେ ହୁଅନ୍ତୁ କିମ୍ବା ଆପଣ ବୟସ୍କ ଲୋକମାନେ ହୁଅନ୍ତୁ, ଯେଉଁମାନେ ଗାଡ଼ି ଚଲାଇବାକୁ ଭୟ କରୁଛନ୍ତି, ନ୍ୟୁରୋ ପ୍ରୋବ୍ଲେମ୍ ଆସିଲାଣି, ଗାଡ଼ି ଚଲାଇ ପାରୁନାହାନ୍ତି, ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଇଯାଉଛି ଏବଂ ଯେଉଁମାନଙ୍କର ଲାଇସେନ୍ସ ମାନେ ହେଇପାରୁନି କି ବୟସ ଅଧିକ ହେଲାଣି ଆଉ ଲାଇସେନ୍ସ ରିନ୍ୟୁଆଲ୍ ହେଇପାରୁନି, ସେମାନଙ୍କ ପାଇଁ ବିନା ଲାଇସେନ୍ସରେ ଏଭଳି ଏକ ସାଇକେଲ ଯିଏକି ଆପଣଙ୍କୁ ଗାଡ଼ିର ସୁବିଧା ଦେବ। ଗାଡ଼ିର ଯାହା ବି ଇଲେକ୍ଟ୍ରିକ୍ ଗାଡ଼ି ହେଉ, ପେଟ୍ରୋଲ ଗାଡ଼ି ହେଉ, ଯାହା ବି ତା ଦେହରେ ଫିଚର୍ସ ଗୁଡ଼ିକ ରହିଛି, ସେ ସମସ୍ତ ଫିଚର୍ସ ଆପଣ ଇଏ ସାଇକେଲରେ ପାଇବେ। ଇଏ ନାଁକୁ କେବଳ ସାଇକେଲ, କୌଣସି ଗାଡ଼ିରୁ ତୁଳନା ଯଦି ଆମେ କରିବା, କୌଣସି ଗାଡ଼ିରୁ କମ୍ ନୁହେଁ। ଆଉ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମାତ୍ର 50 ପଇସା ଇଲେକ୍ଟ୍ରିକ୍ ଚାର୍ଜ କରିବେ, 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଚାର୍ଜ ହେଇଯିବ। ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ରହୁଛି। ଜଳିବା, ପୋଡ଼ିବା, ନିଆଁ ଧରିବା ଉପରେ ସାମାନ୍ୟତମ ଟେନସନ୍ ନାହିଁ। 100% ଆମେ ଗ୍ୟାରେଣ୍ଟି ଦେଉଛୁ, ଇଏ ପୋଡ଼ିବ ନାହିଁ, ଜଳିବ ନାହିଁ, ନିଆଁ ଲାଗିବ ନାହିଁ। ଖରାରେ ବର୍ଷାରେ ଯେମିତି ବି ବ୍ୟବହାର କରନ୍ତୁ, ଆ ଦେହରେ କୌଣସି ଫରକ ପଡ଼ିବ ନାହିଁ। କମ୍ପ୍ଲିଟଲି ୱାଟର ପ୍ରୁଫ୍ ମୋଟର ଆମେ ବ୍ୟବହାର କରୁଛୁ, ଯେଉଁଟାକି ଜର୍ମାନ ଟେକ୍ନୋଲୋଜିର ମୋଟର ରହୁଛି, ୱିଥ୍ ପେଡେଲ୍ ଆସିଷ୍ଟ ମୋଡ଼୍ ସହିତ। ୱିଥ୍ ପେଡେଲ୍ ଆସିଷ୍ଟ ମୋଡ଼୍ ସହିତ ପାଖାପାଖି 100ରୁ 120 ପର୍ଯ୍ୟନ୍ତ ମାଇଲେଜ୍ ଆମେ ପ୍ରୋଭାଇଡ଼ କରୁଛୁ। ଏବଂ ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର ସାଇକେଲରେ 50ରୁ 70 ପଇସା ଖର୍ଚ୍ଚ ହେବ, ଆପଣଙ୍କର ସାଇକେଲ ଫୁଲ୍ ଚାର୍ଜ ହେଇଯିବ ଏବଂ 100 ମାଇଲେଜ୍ ଦେଖେଇବ। ଯେଉଁମାନେ ହେଭି ୱେଟେଡ଼ ଅଛନ୍ତି, ସାଇକେଲ ସିଟ୍ରେ ନିଜକୁ ଆଡ଼ଜଷ୍ଟ କରିପାରୁନାହାନ୍ତି, ସାଇକେଲରେ କମ୍ଫର୍ଟ ବସିପାରୁନାହାନ୍ତି, ତାଙ୍କ ପାଇଁ ଆମର ଗୋଟେ ଇ ବାଇକ୍ ରହିଛି। ଆ ନାଁ ହେଉଛି ଅର୍ବାନ୍। ଆ ନାଁ ହେଉଛି ଅର୍ବାନ୍। ଆପଣ ଦେଖିବେ, ଗାଡ଼ି ଭଳି ଆର ସିଟ୍ ରହିଛି, ଚଉଡ଼ା ଲମ୍ବା ସିଟ୍ ରହିଛି। ଆରାମସେ ଆପଣଙ୍କର ଜଣେ ଦୁଇ ଜଣ ବସିପାରିବେ। ଯଦି ହେଭି ୱେଟ୍ ଲୋକ ଅଛନ୍ତି, ମୋଟା ଲୋକ ଅଛନ୍ତି, ତାହେଲେ କମ୍ଫର୍ଟଲି ଆ ଦେହରେ ବସିପାରିବେ। ଗାଡ଼ିର ସମ୍ପୂର୍ଣ୍ଣ ସୁବିଧା ରହିବ। ଏବଂ ଫିଚର୍ସ ବିଷୟରେ ଆପଣଙ୍କୁ ଜଣେଇବି। ଆ ଦେହରେ ଆପଣ ପ୍ରଥମତଃ ଏଠି ଦେଖୁଛନ୍ତି ମୋଟୋଭୋଲ୍ଟର ଲୋଗୋ ରହୁଛି। ଏଠି ଆପଣ ଦେଖିବେ ମୋଟୋଭୋଲ୍ଟର ଲୋଗୋ ରହୁଛି।
ଆପଣଙ୍କର ହେଡ଼ଲାଇଟ୍ ରହୁଛି, ଯେଉଁଟାକି ରାତିରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କର କାମରେ ଲାଗିବ। ଅନ୍ଧାରରେ ଆପଣ ହଇରାଣ ହେବାକୁ ପଡ଼ିବ ନାହିଁ। ଆପଣଙ୍କର ଆଗରେ ଡୁଆଲ୍ ଟେଲିସ୍କୋପ୍ ସକବ୍ଜର ରହୁଛି। ଆପଣଙ୍କର ଗୋଟେ ଭଲ ଟାୟାର ଆପଣ ପାଉଛନ୍ତି। ଏଇଟା ଟ୍ୟୁବ୍ ବାଲା ଟାୟାର ରହୁଛି, ଟ୍ୟୁବଲେସ୍ ଟାୟାର ନୁହେଁ, ୱିଥ୍ ଟ୍ୟୁବ୍ ଟାୟାର ରହୁଛି। ଆପଣଙ୍କର ମେଟାଲର ମଡ଼ଗାର୍ଡ଼ ପାଉଛନ୍ତି। ଆପଣଙ୍କର ମଡ଼ଗାର୍ଡ଼ଟା ଯେଉଁ ପାଉଛନ୍ତି, କମ୍ପ୍ଲିଟଲି ମେଟାଲ ମଡ଼ଗାର୍ଡ଼ ପାଉଛନ୍ତି, ପ୍ଲାଷ୍ଟିକ୍ ମଡ଼ଗାର୍ଡ଼ ନୁହେଁ, କମ୍ପ୍ଲିଟଲି ମେଟାଲ ମଡ଼ଗାର୍ଡ଼ ପାଉଛନ୍ତି। ବାଇକ୍ରେ ଯେମିତି ରହୁଛି ଟେଲିସ୍କୋପ୍ ସକବ୍ଜର, ସେମିତି ଟେଲିସ୍କୋପ୍ ସକବ୍ଜର ପାଉଛନ୍ତି। ଏଠି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଆମର ପ୍ରତ୍ୟେକ ସାଇକେଲରେ ଡିସ୍କ ବ୍ରେକ୍ ରହୁଛି। ବ୍ରେକିଂ ସିଷ୍ଟମ୍ ଆମର ବହୁତ ଭଲ, ଯେମିତି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ସ୍କୁଟର, ଇଲେକ୍ଟ୍ରିକ୍ ବାଇକ୍ ମାନଙ୍କରେ ରହୁଛି, ପେଟ୍ରୋଲ ବାଇକ୍ ମାନଙ୍କରେ ରହୁଛି ଡିସ୍କ ବ୍ରେକ୍, ସେମିତି ଆମ ସାଇକେଲରେ ଡିସ୍କ ବ୍ରେକ୍ ରହୁଛି, ମେଟାଲ ଡିସ୍କ ବ୍ରେକ୍ ରହୁଛି। ଆଗ ପଛ ଆପଣ ଉଭୟ ଚକାରେ ଆପଣ ଡିସ୍କ ବ୍ରେକ୍ ପାଇବେ। ତା ସହିତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମର ଏଠି ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ଏତେ ଇଜିଲି ଆକୁ ଆପଣ ଚଲେଇ ପାରିବେ। ଏଠି ଆପଣ ଦେଖିବାକୁ ଚାହିଁବେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ରହିଛି ଚାବି। ଆପଣ ଚାବି ଜଷ୍ଟ ଅନ୍ କରିବା ପରେ ଏଠି ଆପଣଙ୍କର ଡିଜିଟାଲ ମିଟର ରହିଛି। ଡିଜିଟାଲ ମିଟରକୁ ଆପଣ ମାତ୍ର 2ରୁ 3 ସେକେଣ୍ଡ ଆପଣ ପୁସ୍ କରିକି ଧରିଲା ପରେ ଆପଣଙ୍କର ଏଠି ସାଇକେଲଟି ଷ୍ଟାର୍ଟ ହେଇଯାଉଛି। ଯଦି ଆପଣ ସ୍ପିଡ଼ ବଢ଼ାଇବାକୁ ଚାହିଁବେ, ବର୍ତ୍ତମାନ ସ୍ପିଡ଼ 1ରେ ରହିଛି। ଆପଣ ଯଦି ସ୍ପିଡ଼ ବଢ଼ାଇବାକୁ ଚାହିଁବେ, ତାହେଲେ ଆପଣ ଏମିତି ବଢ଼େଇ ପାରିବେ ସ୍ପିଡ଼। ଏଠି ଦେଖନ୍ତୁ, ସ୍ପିଡ଼ 3 ହେଇଗଲା, ସ୍ପୋର୍ଟସ୍ ମୋଡ଼ ହେଇଗଲା। ଆପଣ ଯଦି ସ୍ପିଡ଼ କମେଇବାକୁ ଚାହିଁବେ, ତେବେ ସ୍ପିଡ଼ କମିବ। ଯଦି ଆପଣ ଆକୁ ପେଡେଲ ଆସିଷ୍ଟ ମୋଡ଼ରେ ଚାହୁଁଛନ୍ତି, ଚଲେଇ ପାରିବେ। ଆ ସହିତ ଗୋଟେ ବେଷ୍ଟ ଫିଚର୍ସ ହେଉଛି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ମୋଡ଼। ଆପଣ ଯଦି ଏକ୍ସିଲେଟର ଦେଉଛନ୍ତି, ଦେଖନ୍ତୁ ପଛରେ ଆପଣଙ୍କ ଚକା ବୁଲିବା ଆରମ୍ଭ ହେଇଛି। ସ୍ପିଡ଼ ଯଦି ବଢ଼େଇବି, ଆହୁରି ଦ୍ରୁତ ବେଗରେ ଇଏ ଚକା ବୁଲିବା ଆରମ୍ଭ ହେଉଛି। ପାଖାପାଖି ଏଠି ଯଦି ଆପଣ ଦେଖିବେ, 25ରୁ 30 ସ୍ପିଡ଼ ବେଗରେ ବର୍ତ୍ତମାନ ଯାଉଛି। ଆପଣଙ୍କୁ ମିଟର ମୁଁ ଦେଖେଇବାକୁ ଚାହିଁବି। ଏଠି ଆସନ୍ତୁ, ମିଟର ଟିକେ ଦେଖନ୍ତୁ, ଗ୍ରାହକମାନଙ୍କୁ ଦେଖାନ୍ତୁ ମିଟର, ଯେ ମିଟରରେ ଆପଣଙ୍କର ବର୍ତ୍ତମାନ ଆପଣ ଦେଖିବେ, ମିଟରରେ ଆପଣଙ୍କର ପାଖାପାଖି 25ରୁ 30 ସ୍ପିଡ଼ ରହିଛି। ଆପଣ ଯଦି ସ୍ପିଡ଼ କମେଇବେ, ସେଇ ହିସାବରେ ସ୍ପିଡ଼ କମିଯିବ। ଯଦି ସ୍ପିଡ଼ ବଢ଼େଇବେ, ପୁଣି ସ୍ପିଡ଼ ଆପଣଙ୍କର ବଢ଼ିଯିବ। ଯେମିତି ସ୍ପିଡ଼ ବଢ଼ିବ, ସେମିତି ଆପଣଙ୍କର ମିଟରରେ ଶୋ କରିବ। ଯଦି କ୍ରୁଜ୍ କଣ୍ଟ୍ରୋଲ ମୋଡ଼ରେ ଚଲେଇବାକୁ ଚାହୁଁଛନ୍ତି, ଏଠି ଗୋଟେ ମାଇନସ୍ ବଟମ୍ ରହିଛି। ଆପଣ ଯଦି ମାଇନସ୍ ବଟମ୍କୁ ପୁସ୍ କରିକି ରଖୁଛନ୍ତି, ଗାଡ଼ି ପାଇଲଟ ମୋଡ଼କୁ ପଳେଇଲା, ପେଡେଲ ଆସିଷ୍ଟ ମୋଡ଼କୁ। ବର୍ତ୍ତମାନ ଆପଣଙ୍କର ଗାଡ଼ିଟି କମ୍ପ୍ଲିଟଲି ଅଟୋମେଟିକଲି ଚାଲୁଛି। ଆପଣ ଏକ୍ସିଲେଟର ମୋଡ଼ିବା ଦରକାର ନାହିଁ, ସାଇକେଲ ଚାଲୁଛି। ଯେମିତି ଆପଣ ବ୍ରେକ୍ ଚିପିବେ କି ଏକ୍ସିଲେଟର ଆପଣ ଚିପୁଛନ୍ତି, ଏକ୍ସିଲେଟର ଆପଣ ମୋଡ଼ୁଛନ୍ତି, ଅଟୋମେଟିକଲି ସେ ନର୍ମାଲ ମୋଡ଼କୁ ଫେରି ଆସୁଛି। ଏଇଭଳି ସୁବିଧା ରହିଛି। ଆପଣଙ୍କର ଆଗ ପଛ ଡିସ୍କ ବ୍ରେକ୍ ପାଇବେ, ହେଡ଼ଲାଇଟ୍ ପାଇବେ, ପଛରେ ଆପଣଙ୍କର ଇଣ୍ଡିକେଟର ପାଇବେ। ପଛରେ ଯେମିତି ଗାଡ଼ି, ଅତ୍ୟାଧୁନିକ ଗାଡ଼ିମାନଙ୍କରେ ଯେମିତି ଆପଣଙ୍କର ବ୍ୟାକଲାଇଟ୍ ରହୁଛି, ବ୍ରେକ୍ ମାରିଲେ ଲାଇଟ୍ ଜଳୁଛି, ଆପଣଙ୍କର ଇଣ୍ଡିକେଟର ରହୁଛି, ଆପଣ ସେମିତି ୟା ଦେହରେ ଇଣ୍ଡିକେଟର ପାଇବେ। ସବୁ ପ୍ରକାର ଗାଡ଼ିରେ ଯାହା ଯାହା ଫିଚର୍ସ ରହିଛି, ଏ ସବୁ ଫିଚର୍ସ ଆପଣ ମୋଟୋଭୋଲ୍ଟ ଇଲେକ୍ଟ୍ରିକ୍ ସାଇକେଲରେ ଆପଣ ପାଉଛନ୍ତି। ଆଉ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏ ସାଇକେଲର ପ୍ରାଇସ୍ ତ ବହୁତ ଅଧିକ ରହିଛି। ଏବେ ପାର୍ବଣ ସକାଶେ ଆପଣଙ୍କ ଡିସକାଉଣ୍ଟ ଚାଲିଛି। ଆଫ୍ଟର ଡିସକାଉଣ୍ଟ 49,999 ପଡ଼ିବ। କିନ୍ତୁ ଯଦି ଆପଣ ପାର୍ବଣରେ ଆମ ପାଖରେ ଆପଣ ସାଇକେଲ ନେବାକୁ ଆସୁଛନ୍ତି, ତାହେଲେ 2ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିଭିନ୍ନ ମଡ଼େଲରେ ଡିସକାଉଣ୍ଟ କରିକି ପ୍ରୋଭାଇଡ଼ କରୁଛୁ। ଏବେ ଆସନ୍ତୁ, ଆମେ ଅନ୍ୟାନ୍ୟ ମଡ଼େଲ ଦେଖିବା। ଏବଂ ଆ ଦେହରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ପ୍ରାୟତଃ ସାଇକେଲ ମାନଙ୍କରେ ଆପଣ ଦେଖିବେ ଆଗରେ ଡିସ୍କ ବ୍ରେକ୍ ଥାଏ, ପଛରେ ଡିସ୍କ ବ୍ରେକ୍ ନଥାଏ। କିନ୍ତୁ ଆ ଦେହରେ ପଛରେ ବି ଡିସ୍କ ବ୍ରେକ୍ ପାଇବେ। ଆଉ ପ୍ରାୟତଃ ସାଇକେଲରେ ଦେଖିବେ ଆଗରେ ତାଙ୍କର ସକବ୍ଜର ଥିବ, ପଛରେ ସକବ୍ଜର ନଥିବ। କିନ୍ତୁ ଏ ସାଇକେଲରେ ଆପଣ ଦେଖିବେ ପଛରେ ସକବ୍ଜର ରହିଛି। ବୁଲେଟ୍ ଗାଡ଼ିର ଯେଉଁଭଳି ମଜବୁତ ସକବ୍ଜର ରୁହେ, ସେଇଭଳି ଆପଣଙ୍କର ସକବ୍ଜର ରହିଛି। ଯେତେ ହେଭିରୁ ହେଭି ୱେଟ୍ ଲୋକ ବସିଲେ ବି ସାଇକେଲ କମ୍ଫର୍ଟ ରାଇଡ଼୍ ଦେବ। ସାମାନ୍ୟ ଖାଲ ଢିପରେ ପଡ଼ିଲେ ଜର୍କିଂ ଦେଖେଇବ ନାହିଁ। ଏବଂ ଯାହା କୁହନ୍ତି ପୁରା ଅତ୍ୟାଧୁନିକ ନା କହିବାକୁ ଗଲେ ସାଇକେଲ, କିନ୍ତୁ ଗାଡ଼ିର ସବୁଯାକ ଫିଚର୍ସ ଅଛି, ପଛରେ ବି ସକବ୍ଜର ରହୁଛି। ତେଣୁ ଯାହା ବି ଆଉ ଆପଣଙ୍କୁ ଦେଖିବାକୁ ଚାହୁଁଛି ହର୍ନ, ଆପଣ ମାନେ ହର୍ନ ବି ରହିଛି ଆପଣଙ୍କର, ବ୍ୟାକଲାଇଟ୍, ଇଣ୍ଡିକେଟର, ଆପଣଙ୍କର ହେଡ଼ଲାଇଟ୍, ଆପଣଙ୍କର ସ୍ପିଡ଼ୋମିଟର, ତା ଡିଜିଟାଲ ମିଟର, ତା ସହିତ ହର୍ନ ବି ଆପଣଙ୍କର ରହିଛି। ଆଗ ପଛ ଡିସ୍କ ବ୍ରେକ୍ ରହିଛି। ଏମିତି କମ୍ପ୍ଲିଟଲି ଫିଚର୍ସ ଆ ଦେହରେ ଆପଣ ଦେଖିବାକୁ ପାଇବେ। ଏବେ ଆମେ ଯେଉଁ ମଡ଼େଲ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ମୋଟୋଭୋଲ୍ଟର ସବୁଠୁ ଓଡ଼ିଶାରେ ହାଇଏଷ୍ଟ ସେଲିଂ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଆପଣଙ୍କର ଅଧିକରୁ ଅଧିକ ବିକ୍ରି ହେଉଥିବା ମଡେଲ ବିଷୟରେ ଆମେ ଦେଖିବାକୁ ଚାହୁଁଛୁ। ଏବଂ ଏବେ ଯେଉଁ ମଡେଲ ଦେଖାଉଛୁ କି ହମ୍ 24, ଏଇଟା ରହିଛି ଆପଣଙ୍କର। ଆର ଦୁଇଟା ମଡେଲ ରହୁଛି, ଗୋଟା ହମ୍ ରହୁଛି 26, ଆଉ ଗୋଟେ ରହୁଛି ହମ୍ 24। ଯଦି କମ୍ ହାଇଟ୍ ଅଛି, ଆପଣ ହମ୍ 24 ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଅଧିକ ହାଇଟ୍ ରହିଛି, ତାହେଲେ ହମ୍ 26 ଆପଣ ବ୍ୟବହାର କରିପାରିବେ। ଦୁଇଟି ମଡେଲ ଆପଣ ଆମ ପାଖରେ ପାଇବେ। ଖାସ କରିକି ହମ୍ 24 ଓଡ଼ିଶାରେ କୌଣସି ଡିଲର ପାଖରେ ଆପଣ ପାଇବେ ନାହିଁ, କେବଳ ଆଉ କେବଳ ଭୂୟାଁ ମୋଟର୍ସରେ ପାଇବେ। ଓଡ଼ିଶା ନୁହେଁ, ଭାରତ ବର୍ଷରେ ସବୁଠୁ ହାଏଷ୍ଟ ମଡେଲ ଯଦି ବିକ୍ରି ହେଉଛି, ହମ୍ ମଡେଲ ଆପଣଙ୍କର ମୋଟୋଭୋଲ୍ଟର। ମୁଁ ଯାହା ଫିଚର୍ସ ଦେଖେଇଲି, ଆ ଦେହରେ ବି ସମାନ ଫିଚର୍ସ ରହିଛି। ଏଠି ରହିଛି ବ୍ୟାଟେରୀ ପାଖରେ ସୁଇଚ୍ ରହିଛି। ଏ ବ୍ୟାଟେରୀ ପାଖରେ ସୁଇଚ୍କୁ ପ୍ରଥମେ ଅନ୍ କରିବେ। ତାପରେ ଏଠି ରହିଛି ଡିଜିଟାଲ ମିଟର। ମାତ୍ର 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ମିଟରକୁ ମାନେ ସୁଇଚ୍କୁ ପୁସ୍ କଲେ ଆପଣଙ୍କର ମିଟର ଅନ୍ ହେଇଯାଉଛି। ତାପରେ ଆପଣ ଗାଡ଼ି ରନ୍ କରିପାରିବେ। ଆ ଦେହରେ ମଧ୍ୟ ଆଗରେ ଟେଲିସ୍କୋପ୍ ସକବ୍ଜର ରହୁଛି, ମେଟାଲ ମଡ଼ଗାର୍ଡ଼ ରହୁଛି, ଆଗ ପଛ ଡିସ୍କ ବ୍ରେକ୍ ରହୁଛି, ଆପଣଙ୍କର ହର୍ନ ରହୁଛି, ଇଣ୍ଡିକେଟର ରହୁଛି, ବ୍ୟାକଲାଇଟ୍ ରହୁଛି, ହେଡ଼ଲାଇଟ୍ ରହୁଛି। ସବୁ ପ୍ରକାର ସୁବିଧା ଆପଣ ଗାଡ଼ିର ପାଇପାରିବେ। ଆର ମଡେଲ ଦୁଇଟା ମାଇଲେଜରେ ଇଏ ଆଭେଲେବୁଲ୍ ରହୁଛି। ପ୍ରାୟତଃ ଆର ଲୋ ଭେରିଆଣ୍ଟ ରହିଛି, ଆପଣଙ୍କର ପାଖାପାଖି 25ରୁ 30 ମାଇଲେଜ ଦେଖାଉଛି। କିନ୍ତୁ ସବୁଠୁ ଅଧିକ ଡିମାଣ୍ଡ ହେଉଥିବା ମଡେଲ ହେଉଛି 70 ମାଇଲେଜ ଆଉ 100 ମାଇଲେଜ। ଅନ୍ୟ କୌଣସି ସାଇକେଲ କମ୍ପାନୀ ଆପଣଙ୍କୁ 100 ମାଇଲେଜ ଦେଲା ଭଳିଆ କମ୍ପାନୀ ଏପର୍ଯ୍ୟନ୍ତ ସାଇକେଲ ଓଡ଼ିଶା ମାର୍କେଟକୁ ଆଣିନାହାନ୍ତି। ଯଦି ବି ଆଣିଛନ୍ତି, ତାର ମୂଲ୍ୟ ପାଖାପାଖି 70,000 ଉର୍ଦ୍ଧ୍ୱ ରହିଛି। କିନ୍ତୁ 100 ମାଇଲେଜ ଦେଖାଉଛି, ମାତ୍ର ଆପଣଙ୍କର ପ୍ରାଇସ୍ ରହିବ ଆଫ୍ଟର ଡିସକାଉଣ୍ଟ 41,999। ଡିସକାଉଣ୍ଟ ହେଲା ପରେ 41,999 ଆର ପ୍ରାଇସ୍ ରହିଛି। ଏବଂ ସୋରୁମ୍ ତରଫରୁ ପ୍ରତ୍ୟେକ ସାଇକେଲ ଉପରେ, ଯେମିତିକି ଆପଣଙ୍କୁ କହିଲି, 2000ରୁ 5000 ପର୍ଯ୍ୟନ୍ତ ଆମେ ଡିସକାଉଣ୍ଟ ପ୍ରତ୍ୟେକ ସାଇକେଲରେ ଦେଉଛୁ। ଇଏ ହେଉଛି ହମ୍ ମଡେଲ ସାଇକେଲ। ଆର ଦୁଇଟା ଭେରିଆଣ୍ଟ ଆସୁଛି, ଗୋଟା 70 ମାଇଲେଜ, ଗୋଟା 100 ମାଇଲେଜ। ଆମର ପ୍ରତ୍ୟେକ ମଡେଲରେ ଆପଣଙ୍କର 70 ଆଉ 100 ମାଇଲେଜ ଆପଣ ପାଇବେ। ଯେମିତିକି ମୁଁ ଆପଣଙ୍କୁ ଜଣେଇଥିଲି ଯେ ମୋଟୋଭୋଲ୍ଟ ତାର ଗ୍ରାହକମାନଙ୍କର ସୁବିଧାକୁ ବିଶେଷ ଭାବରେ ଧ୍ୟାନ ଦିଏ ଏବଂ ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ପାଇଁ ସେ ତାର ମଡେଲ ତିଆରି କରିଛି। ଏବଂ ଆମ ପାଖରେ ବର୍ତ୍ତମାନ ଯେଉଁ ମଡେଲଟି ଅଛି, ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁ। ଏ ମଡେଲଟି ହେଉଛି କିଭୋ 24। ଖାସ କରିକି ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ, କର୍ମଜୀବୀ ମହିଳାମାନଙ୍କ ପାଇଁ, SHG ଅଙ୍ଗନବାଡ଼ିରେ କାମ କରୁଥିବା ମହିଳାମାନଙ୍କ ପାଇଁ ଏବଂ ଯେଉଁମାନେ ସର୍ଟ ହାଇଟେଡ଼ ଅଛନ୍ତି, ହାଇଟ୍ ତାଙ୍କର କମ୍ ରହିଛି, ସେମାନଙ୍କ ପାଇଁ ଇଏ ସାଇକେଲଟି ରହିଛି ହମ୍ 24। ଖାସ କରି ମହିଳାମାନଙ୍କ ପାଇଁ ଇଏ ମଡେଲଟି ଡିଜାଇନ୍ କରାଯାଇଛି। ଯାହା ଫିଚର୍ସ ଦେଖିଲି ଅନ୍ୟାନ୍ୟ ସାଇକେଲରେ, ସେ ଫିଚର୍ସ ମଧ୍ୟ ଆପଣ ପାଉଛନ୍ତି। ଏବଂ ଆର ସବୁଠୁ ବିଶେଷତ୍ୱ ହେଉଛି ଝିଅ ପିଲାମାନେ ଆକୁ ଅତି ସହଜରେ, ଇଏ ମଡେଲଟି ଝିଅ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ମଡେଲ। ଖାସ କରିକି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏ ମଡେଲକୁ ବେଶୀ ଆଦୃତ କରନ୍ତି। ଏବଂ ଆଉ ଗୋଟିଏ ମଡେଲ ଅଛି, ଯେମିତି ଆପଣଙ୍କର ଖାସ କରିକି ମହିଳାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଖାସ କରିକି ଛାତ୍ରୀମାନଙ୍କ ପାଇଁ ସ୍କୁଲ କଲେଜରେ ପଢ଼ୁଥିବା କିଭୋ 24 ମଡେଲ ରହିଥିଲା, ସେମିତି ଛାତ୍ରମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ ଏ ମଡେଲଟି ରହିଛି। ଆ ମଡେଲ ନାଁ ହେଉଛି କିଭୋ। ଖାସ କରିକି ୟଙ୍ଗଷ୍ଟାର ନାଁରେ ଆର ପ୍ରସିଦ୍ଧି। ଇଏ ବହୁତ ସୁନ୍ଦର ମଡେଲ ଆଉ ଅତି ସୁନ୍ଦର ଆକର୍ଷଣ ରହିଛି। ପ୍ରାୟତଃ ଦେଖିବେ ଅନ୍ୟ ସାଇକେଲ ମାନଙ୍କରେ ଆପଣ ଚଲେଇଲା ବେଳେ ଅଣ୍ଟା ପିଠି ଆପଣଙ୍କର ପେନ୍ ରୁହେ, ସେଥିପାଇଁ ଆର ଆଡ଼ଜଷ୍ଟେବୁଲ୍ ହ୍ୟାଣ୍ଡେଲ୍ ରହିଛି। ଆପଣଙ୍କୁ ନଇଁକି ସାଇକେଲ ଚଲେଇବାକୁ ପଡ଼ିବ ନାହିଁ। ଆ ଦେହରେ କୌଣସି ଗିଅର ନାହିଁ, ସିମ୍ପଲ୍ ସାଇକେଲ ରହୁଛି। ନର୍ମାଲି ସାଇକେଲ ଦୋକାନରେ ଆପଣ ସାଇକେଲ ସଜାଡ଼ି ପାରିବେ। ଏବଂ ପ୍ରତ୍ୟେକ ସାଇକେଲରେ ଆମର ଗ୍ୟାରେଣ୍ଟି ରହୁଛି। ସାଇକେଲ ସହିତ ଏକ ବର୍ଷ ଗ୍ୟାରେଣ୍ଟି ରହୁଛି। ଯଦି ଆପଣ ଏକ୍ସଟେଣ୍ଡ ୱାରେଣ୍ଟି ନେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆପଣ ଗ୍ୟାରେଣ୍ଟି ପାଉଛନ୍ତି। ପ୍ରତ୍ୟେକ ସାଇକେଲ ଉପରେ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାରେଣ୍ଟି ରହିଛି। ବ୍ୟାଟେରୀ ଉପରେ, କଣ୍ଟ୍ରୋଲର ଉପରେ, ମୋଟର ଉପରେ, ଏ ତିନୋଟି ଜିନିଷ ଉପରେ ଆପଣ ଏକ ବର୍ଷ ଯଦି ସାଇକେଲ କିଣୁଛନ୍ତି ଏକ ବର୍ଷ ପାଇଁ, ଆଉ ଯଦି ଏକ୍ସଟେଣ୍ଡ ୱାରେଣ୍ଟି ନେଉଛନ୍ତି, ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ। ୱାରେଣ୍ଟି ତ ନୁହେଁ, ଗୋଟା ପ୍ରକାର ଗ୍ୟାରେଣ୍ଟି ଆମେ ପ୍ରୋଭାଇଡ଼ କରୁଛୁ। ଯାହା ବି ଆପଣଙ୍କର ଖରାପ ହେବ, ସେ ମୋଟର ହେଉ, ବ୍ୟାଟେରୀ ହେଉ, କଣ୍ଟ୍ରୋଲର ହେଉ, ଆପଣଙ୍କୁ ଏକ୍ସଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ନୂଆ ଦିଆଯିବ।
ସାଇକେଲରେ ସର୍ଭିସ ସାର୍ କ'ଣ କେମିତି ଆମର ପ୍ରୋଭାଇଡ଼ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଏକମାତ୍ର କମ୍ପାନୀ ମୋଟୋଭୋଲ୍ଟ, ଯାହାର କି କଷ୍ଟମର କେୟାର ସର୍ଭିସ ରହିଛି। କୌଣସି ଇଲେକ୍ଟ୍ରିକ୍ ସ୍କୁଟର ହଉ କୌଣସି ଇଲେକ୍ଟ୍ରିକ୍ ସାଇକେଲ ହଉ, ତାର କଷ୍ଟମର କେୟାର ସର୍ଭିସ୍ ରହିନାହିଁ। ଏକମାତ୍ର ମୋଟୋଭୋଲ୍ଟ କମ୍ପାନୀ ଯାହାର କଷ୍ଟମର କେୟାର ସର୍ଭିସ୍ ରହିଛି। ଆପଣ କଷ୍ଟମର କେୟାରରେ ଫୋନ୍ କରିକି ନିଜର ଡିଟେଲ୍ସ ଦେବା ସହିତ କମ୍ପ୍ଲେନ୍ ରେଜିଷ୍ଟର କରିବାର 48 ଘଣ୍ଟା ଭିତରେ ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ନ ନେଇ ମାଗଣାରେ, ଆପଣଙ୍କର ଯଦି ୱାରେଣ୍ଟି ପିରିୟଡ଼ ରହିଛି, ତେବେ ଟେକ୍ନିସିଆନ୍ ଆପଣ ଘରକୁ ଯାଇକି ଗାଡ଼ି ସଜାଡ଼ୁଛନ୍ତି, ଆପଣଙ୍କର ସାଇକେଲ ସଜାଡ଼ୁଛନ୍ତି। ସେ ବି ସମ୍ପୂର୍ଣ୍ଣ ମାଗଣା, କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ହୋମ୍ ସର୍ଭିସ୍ ପାଇବେ, ସେଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଆଉ ସବୁଠୁ ବଡ଼ କଥା, ମାତ୍ର କମ୍ପ୍ଲେନ୍ କରିବାର 48 ଘଣ୍ଟା ଭିତରେ ଆପଣ ସର୍ଭିସ୍ ପାଇବେ ଯଦି ଆପଣଙ୍କ ୱାରେଣ୍ଟି ଅଛି। ଆଉ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଆପଣ ଅଛନ୍ତି, ଯଦି ଆମ ସାଇକେଲ ନେଇଛନ୍ତି, ଯଦି ସାଇକେଲରେ କିଛି ତ୍ରୁଟି ଦେଖାଯାଉଛି, ପ୍ରାୟତଃ ଏପର୍ଯ୍ୟନ୍ତ ସାଇକେଲରେ ସେଭଳି କିଛି ତ୍ରୁଟି ଦେଖାଯାଇ ନାହିଁ। 2 ବର୍ଷ ଭିତରେ ଆମେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସାଇକେଲ ବିକିଲୁଣୁ, ଏପର୍ଯ୍ୟନ୍ତ କିଛି ସମସ୍ୟା ଦେଖାଯାଇ ନାହିଁ। କିନ୍ତୁ ଯଦି ବି କିଛି ସମସ୍ୟା ରୁହେ, ତାହେଲେ ସୋରୁମ୍ ଆପଣଙ୍କୁ କମ୍ପ୍ଲିଟଲି ସପୋର୍ଟ କରିବ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବ ଆପଣଙ୍କର କ'ଣ ସମସ୍ୟା ରହିଛି, ଆପଣଙ୍କୁ ବତେଇବାକୁ ଚେଷ୍ଟା କରିବ। ଯଦି ସମସ୍ୟା ସର୍ଟ ଆଉଟ୍ ହେଉନାହିଁ, ତାହେଲେ କମ୍ପ୍ଲେନ୍ ରେଜିଷ୍ଟର୍ଡ କରିବାର 48 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ କମ୍ପାନୀ ତରଫରୁ ଆପଣଙ୍କୁ ଘରେ ହୋମ୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ମୋଟୋଭୋଲ୍ଟ କମ୍ପାନୀର ବିଶେଷତ୍ୱ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆର ଯେଉଁ କେରିଏଲ୍ ରହିଛି, ଆର କେରିଏଲ୍ଟି ସମ୍ପୂର୍ଣ୍ଣ ଭାବେ ଇନବିଲ୍ଟ ସାଇକେଲ ବଡି ସହିତ ଇଏ କେରିଏଲ୍ ତିଆରି ହେଇଛି। ଆର ସାଇକେଲ ଅଲଗା, କେରିଏଲ୍ ଅଲଗା ନୁହେଁ। ଆର ସମ୍ପୂର୍ଣ୍ଣ ଯେଉଁ କେରିଏଲ୍ ଦେଖୁଛନ୍ତି, ଇଏ ଇନବିଲ୍ଟ ସାଇକେଲ ସହିତ ତିଆରି ହେଇଛି। ଆର କୌଣସି ସ୍ପେୟାର ଅଲଗାରୁ ଲଗାଯାଇ ନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ଆର ଯେଉଁ ଚେଚିସ୍ ଦେଖୁଛନ୍ତି, ଯେଉଁ ସାଇକେଲ ମଡେଲ ଦେଖୁଛନ୍ତି, କେରିଏଲଟି ସାଇକେଲ ଚେଚିସ୍ ସହିତ ଲାଗିକି ରହିଛି, ଇନବିଲ୍ଟ ଅଛି। ଆପଣଙ୍କର ଧକର ଚକର ହେବାର ପ୍ରଶ୍ନ ଉଠୁନି। ଆଉ ଯେଉଁ ମୁଁ ଆପଣଙ୍କୁ କହିଲି, କାର୍ଗୋ ମଡେଲ ସାଇକେଲ କୁହାଯାଏ, ଖାସ୍ କରିକି ଡେଲିଭରି ବୟ ଯେଉଁମାନେ କୋରିଅରରେ ସର୍ଭିସ୍ କରୁଛନ୍ତି, ଯେଉଁମାନେ ଜୋମାଟୋ, ସ୍ୱିଗି ଫୁଡ୍ ଡେଲିଭରି କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ଆମର ସାଇକେଲ ଅତି ସୁନ୍ଦର ଉପହାର ତାଙ୍କ ପାଇଁ। କାରଣ କୌଣସି ଇଲେକ୍ଟ୍ରିକ ସାଇକେଲ company cargo model cycle ତିଆରି କରିନାହିଁ। ଇଏ ଉଭୟ ଆପଣଙ୍କର ଫ୍ୟାସନେବୁଲ୍ ୱିଥ୍ କାର୍ଗୋ, ଇଏ ଦୁଇଟାର ସୁବିଧା ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ମୋଟୋଭୋଲ୍ଟ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷମାନଙ୍କ ପାଇଁ, କାର୍ଯ୍ୟରତ ଲୋକଙ୍କ ପାଇଁ ମଡେଲଟି ତିଆରି କରିଛି। ସେମିତି ଆମର ହମ୍ ମଡେଲ ସବୁଠୁ ହାଇ ଲୋଡ୍ କାପାସିଟି ନେବା ମଡେଲ। ପ୍ରାୟତଃ ସବୁ ସାଇକେଲର ଲୋଡ୍ କାପାସିଟି 120 କେଜି ରହିଛି। କୌଣସି ସାଇକେଲ ଏତେ ଲୋଡ୍ କାପାସିଟିର ନଥାଏ, କିନ୍ତୁ ଆମ ସାଇକେଲ 100 କେଜି, 120 କେଜି ଲୋଡ୍ କାପାସିଟି ରହିଛି। ଖାସ୍ କରିକି ହମ୍ ମଡେଲ, ଆପଣ ଏଠି କମ୍ପାନୀର ସ୍ୱତନ୍ତ୍ର ବାସ୍କେଟ୍ ବ୍ୟବସ୍ଥା ବି ରହିଛି। ଆପଣ ଚାହିଁଲେ ନିଜେ ହାତରେ ତିଆରି କରିପାରିବେ, ନହେଲେ କମ୍ପାନୀ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ। ତେଣୁ ଖାସ୍ କରିକି କୋରିଅର ସର୍ଭିସ୍ ଯେଉଁମାନେ ଅଛନ୍ତି, ଫୁଡ୍ ଡେଲିଭରି ସର୍ଭିସ୍ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କ ପାଇଁ ଅତି ସୁନ୍ଦର। ଆଉ ଖାସ୍ କରିକି ଏ ମଡେଲଟି ଏତେ ସୁନ୍ଦର ଭାବେ ଡିଜାଇନ୍ କରାହେଇଛି, ଯେଉଁମାନେ ସ୍ପୋର୍ଟସ୍ ପ୍ରିୟ, ଯେଉଁମାନେ ସାଇକେଲ ରାଇଡ଼ିଂ ପସନ୍ଦ କରୁଛନ୍ତି, ସାଇକେଲକୁ ନେଇକି ମାଉଣ୍ଟେନ୍ ରାଇଡ଼ିଂ କରୁଛନ୍ତି, ସେମାନଙ୍କ ପାଇଁ ବି ଇଏ ସାଇକେଲଟି ଖୁବ୍ ମଜବୁତ। ଯେଉଁମାନେ ଅଧିକରୁ ଅଧିକ ସାଇକେଲ ଚଲାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ରହିଛି ଇଏ ହମ୍ ମଡେଲ। ତେଣୁ ଖାସ୍ କରିକି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସବୁଠୁ ଅଧିକ ମୋଟୋଭୋଲ୍ଟ କମ୍ପାନୀର ବିକ୍ରି ହେଉଥିବା ସାଇକେଲ ମଡେଲ ହେଉଛି ହମ୍ ମଡେଲ। ଅନ୍ୟାନ୍ୟ ମଡେଲର ବି ଡିମାଣ୍ଡ ରହିଛି ବ୍ୟକ୍ତିବିଶେଷ ନେଇକି, ଯେମିତି ଯୁବକ ଛାତ୍ରମାନଙ୍କ ଭିତରେ କିଭୋ ମଡେଲର ଡିମାଣ୍ଡ ରହିଛି। ମହିଳା ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର କିଭୋ 24 ମଡେଲ ଡିମାଣ୍ଡ ରହିଛି। କମ୍ ହାଇଟ୍ ଲୋକଙ୍କ ପାଇଁ ଆପଣଙ୍କର ହମ୍ 24 ଡିମାଣ୍ଡ ରହିଛି। ଆଉ ଖାସ୍ କରିକି ବୟସ୍କ ଲୋକଙ୍କ ପାଇଁ, ହେଭି ୱେଟ୍ ଲୋକଙ୍କ ପାଇଁ ଅର୍ବାନ ମଡେଲ। ଏମିତି ପ୍ରତ୍ୟେକ ମଡେଲ ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରହିଛି। ଆଉ ସବୁଠୁ ବଡ଼ କଥା, ଭୂୟାଁ ମୋଟର୍ସ ତରଫରୁ ପାର୍ବଣ ଉପଲକ୍ଷେ ଆମେ ପ୍ରତ୍ୟେକ ସାଇକେଲରେ 2ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ବିଶେଷ ଭାବରେ ଛାଡ଼ ରଖିଛୁ, ରିହାତି ରଖିଛୁ, ଯେଉଁଟାକି ଅନ୍ୟାନ୍ୟ କୌଣସି ଇଲେକ୍ଟ୍ରିକ୍ ସାଇକେଲ ମୋଟୋଭୋଲ୍ଟର ଏକ୍ସକ୍ଲୁସିଭ୍ ସୋରୁମ୍ରେ ଆପଣ ଇଏ ଅଫର୍ ପାଇପାରିବେ ନାହିଁ। ଆଉ ତା ସହିତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ପାର୍ବଣରେ ଆମ ସାଇକେଲର ଫାଇନାନ୍ସ ସୁବିଧା ରହିଛି। HDFC finance ରହିଛି, ଶ୍ରୀରାମ ଫାଇନାନ୍ସ ରହିଛି, ତା ସହିତ ବଜାଜ ଫାଇନାନ୍ସ ରହିଛି। ଜିରୋ ଡିପିରେ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣଙ୍କ ଯଦି ସିବିଲ୍ ସ୍କୋର ଭଲ ରହିଛି, ଜିରୋ ଡିପିରେ କୌଣସି ଗୋଟା ଟଙ୍କାଟା ନ ଦେଇ ଆପଣ ଆମଠାରୁ ସାଇକେଲ ନେଇପାରିବେ ଲୋନ୍ କରିକି। ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ ପାର୍ବଣ ପାଇଁ ଜିରୋ ଡିପିର ଫ୍ୟାସିଲିଟି ରହିଛି। ଓଡ଼ିଶାର ଯେକୌଣସି କୋଣରେ ଆପଣ ରୁହନ୍ତୁ ନା କାହିଁକି, ଆପଣ ଫାଇନାନ୍ସର ସୁବିଧା ରହିଛି। ଯଦି ସିବିଲ୍ ସ୍କୋର ଭଲ ଅଛି, ଆପଣ ଫାଇନାନ୍ସ କରିକି ନେଇପାରିବେ। ଯଦି ନେଟ୍ କ୍ୟାସ୍ରେ ନେଉଛନ୍ତି, ଓଡ଼ିଶାର ଯେକୌଣସି କୋଣରେ ଆପଣ ରୁହନ୍ତୁ ନା କାହିଁକି, ଆମେ ଆପଣଙ୍କୁ ହୋମ୍ ଡେଲିଭରି ସାଇକେଲ ପ୍ରୋଭାଇଡ଼ କରିବୁ। ଆପଣଙ୍କର ଆଡ୍ରେସ୍, ଆଫ୍ଟର ପେମେଣ୍ଟ ଆମେ ସାଇକେଲ ଆପଣଙ୍କୁ ହୋମ୍ ଡେଲିଭରି କରିଦେବୁ।
ସାର୍, ସେମାନେ ଆସିବା ପାଇଁ ଚାହିଁବେ ଏବଂ ନେବା ପାଇଁ ଚାହିଁବେ, ସାର୍, ଆପଣଙ୍କ ଲୋକେସନ୍ କ'ଣ ରହିବ? ସେ ଲୋକେସନ୍ ମାଧ୍ୟମରେ ସେ ଆସି ଏ ସୁନ୍ଦର ସାଇକେଲଟି ସେମାନେ ନେଇପାରିବେ। ଲୋକେସନ୍ ସାର୍ କ'ଣ?
ଦେଖନ୍ତୁ, ଆମ ସୋରୁମ୍ ହେଉଛି କଟକ ଡିଷ୍ଟ୍ରିକ୍ଟରେ ସାଲେପୁରରେ ଆମ ସୋରୁମ୍। ସାଲେପୁର ଶିଶୁଆ, କଟକ କେନ୍ଦ୍ରାପଡ଼ା ରୋଡ଼ରେ ଆମ ସୋରୁମ୍। ଗୁଗୁଲ ମ୍ୟାପ୍ରେ ଆମ ଲୋକେସନ୍ ଅଛି। ଆପଣ ଭୂୟାଁ ମୋଟର୍ସ ମାରିଲେ ଅତି ସହଜରେ ଆପଣ ଆମ ପାଖରେ ପହଞ୍ଚି ପାରିବେ ଗୁଗୁଲ ମ୍ୟାପ୍ ଦ୍ୱାରା। ଏବଂ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ପ୍ରତ୍ୟେକ କୋଣକୁ ଆମେ ଯଦି ଆଫ୍ଟର ପେମେଣ୍ଟ ଆମେ ଆପଣଙ୍କୁ ସର୍ଭିସ୍ ସହିତ ସାଇକେଲ ହୋମ୍ ଡେଲିଭରି ପ୍ରୋଭାଇଡ଼ କରୁଛୁ।